ନା ମିଳୁଛି କୌଣସି ସାହାଯ୍ୟ, ନା କିଏ ଦେଉଛି ସହାୟତା। ବାଧ୍ୟ ହୋଇ ଗୁହାଳ ଘରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଅନେକ ରହିଛି ଯୋଜନା, ପ୍ରଶାସନିକ ଅଧିକାରୀ ବି ରହିଛନ୍ତି, ହେଲେ ଏସବୁ ସେବା ପାଇପାରୁନାହାନ୍ତି ଗରିବ ଲୋକମାନେ। ଏହି ବୃଦ୍ଧ ବୟସରେ ଅଫିସକୁ ଅଫିସ ଦୌଡ଼ି ଅନେକ ସାରା ଯୋଜନାର ଲାଭ ଉଠାଇବାକୁ ବି ଦେହରେ ଆଉ ବଳ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଗୁହାଳ ଘରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି।
ମଉସା, ନାଁଟା ଟିକେ କହିଲ।
ରାମ ସରେ।
ଏଇ ଛେଳି ଗୁହାଳ କ'ଣ ପାଇଁ ରହୁଛି? ଭଲ ଘର ରହୁନ?
ଆଉ କି ଝଗଡ଼ା ବି, ଘରଟା ଭାଙ୍ଗି ଯାଇଛି, ଅଛି ଛେଳି ଘର ତ ରହିଛି ଆଉ।
ଘର ଭାଙ୍ଗିଲା କେରକ?
ଏ ପେପର ଇଏ ମେଘ ପବନ। ଏ ବାସଖୁଟ ଦିଆ ହେଇଥିଲା। ଭାଙ୍ଗି
ଭାଙ୍ଗିଗଲା। ତାପରେ?
ତାପରେ ଏଠି ପୋଲା ଗୋଟେ ମାରି ଦେଇକି ଏଠି ରହିଛି ଛେଳି ଆଉ ଆମେ।
ଖିଆପିଆ କେମିତି କ'ଣ କରୁଛ?
ଖିଆ ଏଇଠି କରୁଛି।
ସରକାର କହିଲନି ଘର କଥା?
ଏଥର କହିଥିଲେ, ଆଉ କାହିଁ ସରକାର କେମିତି ଦେଉଛି ଘର?
ହଁ, ଯେ କେମିତି କ'ଣ ଚଳୁଛ? କେମିତି ପଇସା କେମିତି ରୋଜଗାର କରୁଛ? କୋଉଠୁ ପଇସା ଆଣୁଛ?
ଚଉଚା ଚାଉଳ ପାଉଛି।
ଆଉ କ'ଣ ପାଉଛ? ସରକାର ଯୋଜନା କ'ଣ ପାଉଛ?
ତରକାରୀ ପାଉଛି, ତେଲ ପାଉଛି, ଇଏ ହାଟରୁ କିଣି ଆଣୁଛି। ହାଟର।
ଚାଉଳ ପାଉଛ?
ହଁ।
ଭତ୍ତା ଫତ୍ତା ପାଇଛ ନା ନାଇଁ?
ନା।
ଭତ୍ତା କହିଲନି, ଭତ୍ତା କଥା କହିଲନି? ସରପଞ୍ଚ, ନାୟବ ସରପଞ୍ଚ ଏଠି ଅଛନ୍ତି, ତାଙ୍କୁ ପଚାରିଲନି?
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ ଠେଙ୍ଗଡିହା ଗ୍ରାମରେ। ଅସହାୟ ଭାଇ ଭଉଣୀଙ୍କ ଘଟଣା ପରେ ପୁଣି ଏକ କରୁଣ ଘଟଣା ଦେଖିବାକୁ ମିଳିଛି ଏହି ଗ୍ରାମରେ। ଏକ ବୃଦ୍ଧ ଦମ୍ପତି ଗୁହାଳ ଘରେ ପଶୁମାନଙ୍କ ସହିତ ଦିନ କାଟୁଛନ୍ତି। ଏହି ଗ୍ରାମର ରାମ ସୋରେନ ଓ ଗୁରୁବାରୀ ସୋରେନ ନିଜର ସ୍ୱଳ୍ପ ରୋଜଗାରରେ ଏକ ଝାଟିମାଟି ଘର କରି ସେଥିରେ ରହିଆସୁଥିଲେ। ମାତ୍ର ଗତ ଏପ୍ରିଲ ମାସରେ ହୋଇଥିବା କାଳବୈଶାଖୀରେ ତାଙ୍କ ଘରଟି ଭୁଶୁଡ଼ି ପଡ଼ିଥିଲା। ନୂଆ ଘର ପାଇଁ ସମ୍ବଳ ନଥିବାରୁ ନିଜର ଗୁହାଳ ଘରେ ଗୋରୁ ଛେଳିମାନଙ୍କ ସହିତ ରହୁଛନ୍ତି।
ତାଙ୍କର ଘର ଭାଙ୍ଗିଗଲାକୁ ସେ ଛେଳି ଗୁହାଳରେ ରହୁଛନ୍ତି, ଆଉ ରାନ୍ଧାବାଢ଼ା ସେ ଜରି ଗୋଟେ ଖାଞ୍ଚିକି କରୁଛନ୍ତି, ଆଉ ଏଇଠି ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ଆଉ ଏଇ ଯେ ବର୍ଷା ହେବାକୁ, ଏଇ ଯେ ବର୍ଷା ହେଲା ପାଖରୁ ତାଙ୍କର ତ ସେ ବର୍ଷା ପାଣି ପଡ଼ୁଛି, ଆଉ ସେମାନେ ଠିକ୍ ରକମ ଖାଇ ପିଇକି ମାନେ ଶୋଇବା ଜାଗା ବି ତାଙ୍କର ନାହିଁ। ଠିକ୍ ରକମ ଶୋଇପାରୁନାହାନ୍ତି, ଉଠିକି ଦିନ ସାରା ବସିଥାନ୍ତି, ରାତିରେ ବସିଥାନ୍ତି। ଆଉ ଇଏ ରାତି ଅଧାରେ ବି ସେମାନେ ବସି, ଯେତେବେଳେ ଜୋରସୋର ବର୍ଷା ହୁଏ, ସେମାନେ ଉଠିକି ବସିକି ଛତା ଖାଞ୍ଚିକି ବସନ୍ତି। ଆଉ
ଘର କେମିତି ଭାଙ୍ଗିଲା କ'ଣ?
ଏଇଟା ସେ ଆଗଥର ବର୍ଷା ହେଲା, ବର୍ଷା ଆଗରୁ ଟିକେ ଖାଲି ପବନ ହେଲା, ସେ ପବନରେ ଭାଙ୍ଗିଗଲା ତାଙ୍କର।
କାହାକୁ ଘର ପାଇଁ କାହାକୁ କହିଛ? କାହାକୁ ଜଣେଇଛ କାହାକୁ?
ହଁ, ଜଣେଇଥିଲେ, ବ୍ଲକକୁ ଜଣେଇଥିଲେ, ସେ ବ୍ଲକର ଲୋକ ଆସିଥିଲେ, ସେ ଢେର ଥର ଇଏ ବି ନେଇଛନ୍ତି, ଆଉ କାହିଁ କିଛି ହେଇପାରିଲାନି।
ଆଉ ଭତ୍ତା ଫତ୍ତା କ'ଣ ପାଉଛନ୍ତି?
ନା, ଭତ୍ତା ବି ପାଉନାହାନ୍ତି।
କାହିଁ ଭତ୍ତା ପାଉନାହାନ୍ତି?
ଭତ୍ତା ପାଉନାହାନ୍ତି, ତାଙ୍କର ବୟସ ଆଧାର କାର୍ଡ଼ର ହେଇଛି ଆଉ ଭୋଟର ହେଇନି, ସେଇଥିପାଇଁ ହେଉନି। ଆଉ
ତାଙ୍କ ପ୍ରକୃତ ବୟସ ତାଙ୍କର କେତେ ହେବ?
ତାଙ୍କର ପ୍ରକୃତର ବୟସ ତାର କେତେ ହେବ, ମୁଁ ତ ତାଙ୍କ ଭଣଜା, ମୁଁ ତ ଠିକ୍ରେ ମୁଁ କହିପାରୁନି ସେଇଟା।
ପିଲାଛୁଆ କେହି ନଥିବାରୁ ସାହା ଭରସା କେହି ନାହିଁ, ନିଜେ ଅନ୍ୟର ଭରସା। ସୁବିଧା କହିଲେ ମାସକୁ ମାତ୍ର କେଇ କିଲୋ ଚାଉଳ। ରାମଙ୍କୁ 70 ପାଖାପାଖି ହୋଇଥିବା ବେଳେ ଗୁରୁବାରୀଙ୍କୁ 70ରୁ ଅଧିକ ବର୍ଷ। ହେଲେ ତାଙ୍କୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। କେତେ କେତେ ଭେଣ୍ଡିଆ ଲୋକଙ୍କୁ ଭତ୍ତା ମିଳୁଛି, ହେଲେ ଆମେ ମରିବାକୁ ବସିଲୁଣି, ମାତ୍ର ଆମର ବୟସ ହେଇନି ବୋଲି କେହି ଭତ୍ତା ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗୁରୁବାରୀ।
ତାଙ୍କର ପ୍ରକୃତ କଥା ହେଉଛି, ସେମାନେ ତାଙ୍କର ନିଜସ୍ୱ ଜାଗା ନାହିଁ, ଏଇଟା ହେଉଛି ଜଣଙ୍କର ଜାଗା। ତେଣୁ ସେଇ ଜାଗାରେ ସେମାନେ ବହୁତ ଦିନ ଧରି ତା ବାପ ପାଖରୁ ସେମାନେ ରହି ଆସିଛନ୍ତି, ଆଉ ତାଙ୍କୁ ତ ସରକାର କେତେଟା ସୁବିଧା ସୁଯୋଗ ଦେଇପାରୁନାହାନ୍ତି। ଆଉ ଜାଗା ପାଇଁ ବି ସେମାନେ ଆପ୍ଲାଏ କରିଥିଲେ ଆଗରୁ, ବହୁତ ଆଗରୁ ଆପ୍ଲାଏ କରିଥିଲେ, ଜାଗା ପତ୍ର ବି ତାଙ୍କୁ ମିଳୁନାହିଁ। ଆଉ ଯେଉଁ ଜାଗାରେ ଘର କରିଛନ୍ତି ଦୁଇଟା ଲୋକ, ଏ ରାମ ଆଉ ତା'ର ସ୍ତ୍ରୀ ଗୁରୁବାରୀ ସୋରେନ, ତେଣୁ ସେମାନେ ବୁଢ଼ା ବୁଢ଼ୀ ଆଉ ତାଙ୍କର ଛୁଆ ପିଲା କେହି ନାହିଁ। ଆଉ ସେମାନେ ଏଇ ଛେଳି ନେଇକି ଚଳାଚଳି କରନ୍ତି, ଯାହା ସରକାର ଅନୁଦାନ ଚାଉଳ ପାଆନ୍ତି ସେଇ ଚାଉଳରେ ଚଳନ୍ତି, ଆଉ କେତେବେଳେ ମାଗି ଯାଚିକି ବି କେତେବେଳେ ଆଣିକି ବି ସେ ଚଳିଛନ୍ତି। ତେଣୁ ଘରଟା ଥିଲା, ଘରଟା ଭାଙ୍ଗି ଯାଇଛି, ଆଗରୁ ବି ବହୁତ ଥର ଭାଙ୍ଗିଛି। ଭାଙ୍ଗିଲା ପରେ ତାଙ୍କୁ ପଲିଥିନ୍ ଯୋଗେଇ ଦିଆହେଇଛି, ପଲିଥିନ୍ ଛଡ଼ା ଆଉ କିଛି ତାଙ୍କୁ ସାହାଯ୍ୟ ସହାନୁଭୂତି କିଛି ଦିଆହେଇନି। ଆଉ ବହୁତ ଥର ବି ଏ ବାବଦରେ ବି ପେପର ବାହାରିଛି, ପେପର ବାହାରିଲା ପରେ ବି
ଭତ୍ତା, ସେମାନେ ଭତ୍ତା ଫତ୍ତା ପାଉନ, କ'ଣ ଅସୁବିଧା ତାଙ୍କର?
ଭତ୍ତା ପାଉନାହାନ୍ତି, ତାଙ୍କର ପ୍ରକୃତ ବୟସ ହେଲାନି 65, ଯେଉଁଟାକି ଆଧାର କାର୍ଡ଼ କହୁଛି 65 ବର୍ଷ ହେଲାନି। ଆମେ ବି ଦେଖୁଛେ, ଏଇ ଦେଖନ୍ତୁ, ତାର ବୟସ 65 ଏବଭ ହେବ।
ଆଉ କିନ୍ତୁ ତାଙ୍କର ଯେଉଁ ଆଉ ପ୍ରଥମରୁ ଯେଉଁ ଭୋଟର କାର୍ଡ଼ଟା ବୟସ କମିଯାଇଛି, ସେଇଥିପାଇଁ ସେମାନେ ବର୍ତ୍ତମାନ ତାଙ୍କ ବୟସ ହେଇଛି 58 ବର୍ଷ, ତେଣୁ ପାଉନାହାନ୍ତି। ଆଉ
ତେଣୁ ଯେହେତୁ ଆପଣ ଅଛନ୍ତି, ନାୟବ ସରପଞ୍ଚ ଅଛନ୍ତି, ସରପଞ୍ଚ ପାଖ ଲୋକ କହିଲେ ଚଳେ, କିନ୍ତୁ ଆପଣ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ?
ମୁଁ ତ ସରପଞ୍ଚକୁ ଏ ବାବଦରେ ଜଣେଇଥିଲି, ସରପଞ୍ଚ ବି ଲେଖିକି ଦେଇଥିଲେ, ଥରେ ଦେଇଥିଲେ ଭତ୍ତା ବାବଦରେ, କିନ୍ତୁ ସେ ଭତ୍ତା ସ୍ପେଶାଲ ଲେଖିକି ସେ ଦେଇଥିଲେ। ମୋତେ କହିଲେ ମୁଁ ତାଙ୍କର ସ୍ପେଶାଲ ଲେଖିକି ଦେଇଥିଲି, ତାପରେ ବି ସେ ରିଟର୍ଣ୍ଣ ହେଇ ଆସିଛି ଯେ ତାଙ୍କର ଭତ୍ତା ହେଇପାରୁନି।
ଘର ବାବଦ କ'ଣ?
ଘର ବାବଦ ତ ତାଙ୍କ ଜମି ମାନେ ଏଇଥର ଦିଆହେଇଛି, ଏଇଥର ପଟ୍ଟା ଆପ୍ଲାଏ କରାହେଇଛି ତାଙ୍କର, ପ୍ରାୟ ଯେତେ ଆଶା ସରପଞ୍ଚ ମହୋଦୟ ଦେଇଛନ୍ତି, ସେ ପ୍ରାୟ ହେଇଯିବ ବୋଲି ଆଶା କରୁଛି।
ତେବେ ଗତ କିଛି ଦିନ ଧରି ରାମ ଅସୁସ୍ଥ ଥିଲେ ବି ଔଷଧ ଖାଇବାକୁ ପାଖରେ ପଇସା ନାହିଁ। ଗୁରୁବାରୀ ଏଠି ସେଠି ଯାହା ମାଗି ଯାଚି ଆଣିଲେ ସେଥିରେ ଦୁଇ ଜଣ ଖାଆନ୍ତି ତ କୋଉଦିନ ଉପାସ ହୁଅନ୍ତି। ବାରମ୍ବାର କହିଲେ ବି କେହି ଘର ଖଣ୍ଡେ ଦେଉନାହାନ୍ତି। ସ୍ୱାମୀଙ୍କର ଆଉ ବଳ ବୟସ ନାହିଁ ନା ପାଖରେ ପଇସା ଅଛି ଘର ଖଣ୍ଡେ କରିବାକୁ। ତେଣୁ ବାଧ୍ୟ ହୋଇ ଆମେ ଗୁହାଳ ଘରେ ରହୁଛୁ ବୋଲି କହିଛନ୍ତି ଗୁରୁବାରୀ। ତେବେ ଦେଖିବାକୁ ବାକି ରହିଲା କେବେ ଗୁରୁବାରୀ ଓ ତାଙ୍କ ସ୍ୱାମୀଙ୍କୁ ମିଳୁଛି ସହାୟତା। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।